ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରୁଛି ରାତିରେ। ଆଉ ରାତିରେ ଆଜି ହେଉଛି ମାନେ ବହୁତ ଦୁଃଖଦ ଘଟଣା ଘଟୁଛି ମୋ ସହିତ ବର୍ତ୍ତମାନ। ଏଇଆ ହେଉଛି ଯେ ବର୍ତ୍ତମାନ ଯେଉଁ ଲୋକ ନନଭେଜ୍ ଖାଇବା ଲୋକ, ମୁଁ ବର୍ତ୍ତମାନ ଖାଇବି। ବର୍ତ୍ତମାନ ଦେଖନ୍ତୁ ମୋ ପାଇଁ କ'ଣ ପରିବା କାଟିଛି ମୁଁ। ବାଇଗଣ, ଆଳୁ, ସରି, ଆଳୁ ଅଳ୍ପ ଦେଇଛି, ବାଇଗଣ, ଲାଉ, ଅମୃତଭଣ୍ଡାର ତରକାରୀ ହେବ। କିନ୍ତୁ ସବୁଠୁ ଦୁଃଖଦ ଘଟଣା ହେଲା ଯେ ବାକି ଯେଉଁ ଫ୍ୟାମିଲି ମେମ୍ବର ରହିଲେ, ସେସବୁ ଖାଇବେ ଚିକେନ୍। ତାହେଲେ ଭାବନ୍ତୁ ମୁଁ କେଉଁ ଭଳିଆ ରହିମି ଇଏ ନ ଖାଇକି ଚିକେନ୍। ତ ବର୍ତ୍ତମାନ ଦେଖନ୍ତୁ, ମୋର ରୋଷ୍ଟିଂ ହେଉଛି, ପିଆଜ ଆଉ ଜିରା ରୋଷ୍ଟ ହେଉଛି। ଏଠି ଦେଖନ୍ତୁ, ଏଠି ଡିପ୍ ଫ୍ରାଏ ହେଉଛି ପୁରା ଅଏଲରେ, ସୋରିଷ ତେଲରେ ବର୍ତ୍ତମାନ ଡିପ୍ ଫ୍ରାଏ ହେଉଛି। ଆଳୁ ମାନେ ଡୁବ୍ ଡୁବ୍ ହେଉଛନ୍ତି ମାନେ। ଆଉ ମୋର ଏଠି କି ପରିସ୍ଥିତି, ମୋର ଲାଉ ମାନେ ଭାସୁଛନ୍ତି ସବୁ। ପୁଣି ପ୍ରେସର କୁକରରେ ପଡ଼ିବେ, ପଡ଼ିଗଲେ ପ୍ରେସର କୁକରରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପଳେଇ ଆସିଛି ମୋ ଖାଇବା ନେଇକି, ମାନେ ଏପଟ ଘରକୁ। ବିଛଣା ଉପରେ ବସିଯାଇଛି ଆସିକି। ଖାଇବାଟା ଅବଶ୍ୟ ତଳେ ଖାଇମି, କିନ୍ତୁ ଏଇଥିପାଇଁ ପଳେଇ ଆସିଛି। ସେପଟେ ତାଙ୍କର ଚିକେନ୍ କଷା ଚାଲିଛି, ତ ସେଥିପାଇଁ ମୁଁ ମୋ ଖାଇବାଟା ନେଇକି ଏଠି ପଳେଇ ଆସିଛି। କାରଣ ମୋର ସେଠି ରହିବାର ନାହିଁ, ବାସ୍ନା ଶୁଙ୍ଘିବାର ନାହିଁ, ମନ ହବାର ନାହିଁ, ଖାଇବାର ନାହିଁ, ନା ମାନେ ନା। ତ ସାଙ୍ଗମାନେ, ନା ନା, ହେ ରାମ ରାମ।
ଆଜି ଗୋଟେ ଦିନ ପାଇଁ ଖାଇଦେ।
ନା, ମୁଁ ଖାଇବି।
ଡବଲ ମେହନତ କରିଦବୁ।
ଜମା ନୁହେଁ। ମୋର ଦେଖନ୍ତୁ ପୁରା ସନ୍ତୁଳା ହେଇଛି, ମାନେ ସିଝା, ଖାଲି ଜିରା ପଡ଼ିକି ଫୁଟା ହେଇଛି। ଦେଖନ୍ତୁ, ଗୋଟେ ଲଙ୍କା, ଜିରା ପଡ଼ି ସିଝା, ଆଉ ଟିକେ ସାଲାଡ଼, ଆଉ ଖଣ୍ଡେ ଆଉ ଫାଳେ ରୁଟି।
ଟ୍ରେନର କଥା ବେଦର ଗାର।
ଆଉ କ'ଣ?
ଏଇ ମୋ ଦେହର ଫ୍ୟାଟ୍ ଯେତିକି ଅଛି ନା, ମୁଁ କମେଇ ପାରିବିନି, ତୁ କମେଇ ପାରିବୁନି। ମୁଁ ଯେତେ ବର୍ତ୍ତମାନ ଗିଳିଦେମି, କାଲି ସକାଳୁ 2 କିଲୋମିଟର ଦୌଡ଼ିବି, ମୋର ଶେଷ ହେଇଯିବ। ତ ମୁଁ ଖାଇପାରିବି, ତୁ ଖା କି ନ ଖା, ମୁଁ ଖାଇପାରିବି। ଖାଇବା ହାତ ଛଡ଼ା କରିବା କଥା ନୁହେଁ। ଜୀବନରେ କୋଉଠି ଗୋଟେ ଛୋଟିଆ
ମୋର ତ ଖାଇବାର ନାହିଁ।
ଛୋଟିଆ ପିରିୟଡ଼, ଜୀବନଟା ଗୋଟେ ଛୋଟିଆ ପିରିୟଡ଼, ତା ଦେହରେ ଖାଇ ଖୁଇକି ଯାହା ହାପି ରୁହ, ହାପି।
ତ ଫ୍ରେଣ୍ଡସ୍, ଏଇଟା ହେଲା ତା ପରଦିନ ସକାଳୁର ମର୍ଣ୍ଣିଂ ଭିଡ଼ିଓ। ତ ମୁଁ ବର୍ତ୍ତମାନ ଜିମ୍ରେ ଅଛି। ତ ସାଙ୍ଗମାନେ, ଏଇ ଭିଡ଼ିଓ ଯେଉଁ ବ୍ଲଗ୍ଟି 2-3 ଦିନର ବ୍ଲଗ୍ ସୁଟିଂ କରିକି ରଖିଥିଲି, ସେଇଟା ଆପଣମାନଙ୍କ ପାଖରେ ଏଡ଼ିଟ୍ କରି ପକାଉଛି। ତ ଡେଲି କମ୍ପ୍ଲିଟ୍ କରିପାରୁନି, ସେଥିପାଇଁ 3 ଦିନ 4 ଦିନର ବ୍ଲଗ୍ଟି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଗୋଟେ ଭିଡ଼ିଓ ବନାଉଛି ମୁଁ, ସର୍ଟସ୍ ଭିଡ଼ିଓ ଗୋଟେ ବନେଇବା ପାଇଁ ମାନେ ପ୍ରିପେୟାର କରୁଛି।
ବଡ଼ ପାଟିରେ କହ।
ବାବୁକୁ, ବାବୁ ଦେଖନ୍ତୁ କେମିତି ଡାଇଲଗ୍ କହୁଛି।
पता है टमाटर क्या बोलते हैं? इतना भी नहीं पता आपको। बोलते हैं टमाटर, टमाटर, टमाटर।
ତ ଜିମ୍ରୁ ଆଜି ଆସିଲା ବେଳକୁ ମାନେ ଆଜି ଜିମ୍ରେ ତ ଅଧା କରିଛି, ଆଉ ଅଧା କରିପାରିଲିନି, କାରଣ ବହୁତ ଜୋରେ ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ପୁରା ବାନ୍ତି ବାନ୍ତି ଲାଗିଲା। ତ ମୁଁ କେମିତି କ'ଣ ଘରକୁ ଆସିବି ବୋଲି ମୋ ବାଟ ପାଇଲିନି। ଘରକୁ ଆସି ସାରିକି ତାପରେ ଯାହା ହଉ କଷ୍ଟମଷ୍ଟେ ଅଧଘଣ୍ଟେ ସେଠି ବସିଲି। ବସିକି ତାପରେ ଘରକୁ ଆସିଲି। ଘରକୁ ଆସିସାରିଲା ପରେ ଆସିକି ଶୋଇଲି। ମାନେ 9ଟା 9:30 ପାଖରୁ ଆସିକି ଶୋଇଥିଲି, 11ଟାରେ ଉଠିଲି। ଜମାରୁ ଦେହ ଭଲ ନଥିଲା। ଏବେ ଉଠିକି ଜଷ୍ଟ ଟିକେ ଫ୍ରେଶ୍ ହେଇକି ଭାବିଲି ଆପଣମାନଙ୍କ ସହିତ କଥା ହେବି, ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି। ତ ଏବେ ଆସିକି ଟିକେ ଫ୍ରେଶ୍ ହେଇକି ଗୁଡୁ କହିଥିଲି, ମୁଁ କହିଲି ଗୁଡୁ ଟିକେ ଭାତ ବସେଇ ଦେ। ଗୁଡୁ ଦୁଇଟା ଭାତ ବସେଇ ଦେଇଥିଲା, କାରଣ ମୋର ମାନେ ମୋତେ ଲାଗିଲା ମୁଁ ଆଜି ଆଉ ଉଠିବିନି ବିଛଣାରୁ, ଏତେ ମାନେ ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ଉଠେଇଲା। ଆପଣମାନେ ସେମିତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲନ୍ତୁନି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି 4 ତାରିଖର ଭିଡ଼ିଓ, ମାନେ ଯେଉଁଦିନ ଆମ ଇଲେକ୍ସନର ରେଜଲ୍ଟ ବାହାରିଲା। ବର୍ତ୍ତମାନ 4:30ରୁ 5ଟା ସମୟ ହେବ। ତ ବର୍ତ୍ତମାନ ଫାଇନାଲି ଆମର ଡବଲ ପଦ୍ମ ଚିହ୍ନ, ଆମର MP MLA ଦୁଇଟା ଯାକ ୱିନ୍ କରିଛନ୍ତି। ତ ସେଇ ଖୁସିରେ ଏଠି ଦେଖନ୍ତୁ କିଛି ଢୋଲ ଫୋଲ ବାଜିକି ଆସିକି ସେଲିବ୍ରେଟ୍ କରୁଛନ୍ତି ଲୋକମାନେ।
ଜିନ୍ଦାବାଦ। କ'ଣ କୁହ, କୁହ ଟିକେ।
ବିଜେପି ୱିନ୍ କରିଛି ତ ହେତୁ ଦେଖିଲେ ଆପଣମାନେ, ଆମର MLA, MP ଦୁଇଟା ଯାକ ବିଜେପି ୱିନ୍ କରିଛି। ଆପଣଙ୍କ ଆଡ଼େ କିଏ ମାନେ ୱିନ୍ କରିଛନ୍ତି, ନିହାତି କମେଣ୍ଟରେ କହିବେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆଜିର ଭିଡ଼ିଓ, ମାନେ 5 ତାରିଖର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଜିମ୍ରେ ଥିଲି। ଯେହେତୁ ଆସନ୍ତାକାଲି ଆମର ସାବିତ୍ରୀ ବ୍ରତ, ତ ସାବିତ୍ରୀ ବ୍ରତ ପାଇଁ କିଛି ଜିନିଷ କିଣାକିଣି ହେବାର ଥିଲା। ତ ମୁଁ ଜିମ୍ରୁ ସିଧା ସିଧା ସେଇ ଡ୍ରେସ୍ ପିନ୍ଧିକି ମାର୍କେଟକୁ ପଳେଇ ଆସିଛି। ଆଉ ରାନୁ ବି ଘରୁ ସିଧା ଆସିଲା। ତ ମୁଁ ଭାବିଲି କାହିଁକି ଆଉ ଘରକୁ ଯିବି, ପୁଣି ରିଟର୍ଣ୍ଣ କରିବି। ତ ସେଥିପାଇଁ ଆସିଲୁ। ଆଉ ଟାଇମ୍ ବି ନାହିଁ, କାରଣ ଭଉଣୀ ଘରକୁ ଯିବାର ଅଛି ସବୁ ଜିନିଷପତ୍ର, କାଲି ଯେହେତୁ ସାବିତ୍ରୀ ବ୍ରତ। ତ ଫ୍ରେଣ୍ଡସ୍, କିଣାକିଣି ସରିଲା ପରେ ମୁଁ ଟିକେ ଆସିକି ଲସି ପିଉଛି। ଆଉ ମୋର ସୁଗାର ଫ୍ରି ଲସି। ଆପଣମାନେ ଭାବୁଥିବେ ମିଠା ଖାଉଛି, ନାହିଁ, ମୋର ପୁରା ସୁଗାର ଫ୍ରି ଲସି।
ଫ୍ରେଣ୍ଡସ୍, ଆମେ ଆସିଥିଲୁ ବର୍ତ୍ତମାନ ସାବିତ୍ରୀ ସପିଂ କରିବା ପାଇଁ ମୋର ଆଉ ଦୁଇ ଜଣ ଭଉଣୀଙ୍କ ପାଇଁ। ତ ସାବିତ୍ରୀ ସପିଂ ମାନେ ଯେଉଁ ଫଳମୂଳ ସବୁ ଆମେ କିଣିକି ନେଲୁ। ରାନୁର ମୋର ଆସିଥିଲୁ, କିଣିକି ନେଲୁ। କିଣାକିଣି ସରିଗଲାଣି। କିଣି ସାରିଲା ପରେ ଟିକେ ଲସି ପିଇଦେଲୁ, ତ ପେଟ ଟିକେ ଥଣ୍ଡା ହେଲା। ଆକ୍ଚୁଆଲି ମୁଁ ଜିମ୍ ରୁ ଏପଟେ ଏପଟେ ପଳେଇ ଆସିଛି। ମୁଁ କହିଲି ଆଉ ଘରକୁ ଯାଇନି, ଘରକୁ ଯାଇକି ଆସିବା ପାଇଁ ଟାଇମ୍ ହେବନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ଲଦା ହେଇଛି ସବୁ। ଏଠି ବ୍ୟାଗ୍ ଗୋଟେ ଫୁଲ୍ ହେଇଯାଇଛି, ଆଉ ସବୁ ଗାଡ଼ି ଡିକି ବି ସବୁ ଫୁଲ୍ ଅଛି। ଫାଇନାଲି ସାଙ୍ଗମାନେ, ଆମେ ଚୁଡ଼ି ଦୋକାନରେ ଆସି ପହଞ୍ଚିଯାଇଛୁ। ଚୁଡ଼ି, ଭେରାଇଟି ଚୁଡ଼ି ଦେଖନ୍ତୁ, ଏଠି ସବୁ କ'ଣ କ'ଣ ଅଛି। ଏ କାଚ ତ। ଇଏ କେତେ? ଇଏ କେତେ? बड़ा साइज नहीं है? बड़ा साइज 200 ନା ଭାଇ? ଦେଖ, 40 ଟଙ୍କା ଲେଖା। ଏଇଟା ହବ ନା ହାତକୁ ନାହିଁ, ମୋତେ ଡର ଲାଗୁଛି। ଆଁ, ଖାଲି ପ୍ଲେନ୍ ଚୁଡ଼ି ଗୁଡ଼ା 40 ଟଙ୍କା ଡର୍ଜନ। ଏ 60 ଟଙ୍କା ନଥିବ। ହଁ, ଫୋନ୍ ପେ ଅଛି। ଭାଇ, ଏଇଟା କେତେ? ଆଁ, 100 ଟଙ୍କା। ଏ ବି 100 ଟଙ୍କା। ହଁ। ହୁଁ, 100 100। ହୁଁ, ଷ୍ଟୋନ୍ କାମ ହେଇଛି।
ଭାଇ, ଏଇଟା ବି 100।
ଏଇଟା କେତେ? 60। ଏଇଟା ଦେଖ, 60। ଦେଖ, ସେଇଟା ଦେଖିନି ଖୋଲି। 60 ଟଙ୍କା ସେଟା। ମୋର ହାତକୁ ନା ହବ ଚୁଡ଼ି, ନା ହବ ଜୋତା, ନା ହବ ଡ୍ରେସ୍, କିଛି ହବନି। ପଗଲି ଏଇଟା ବଡ଼ ଅଛି ନା, ଟିକେ ଦେଖିନି। ହଁ।
ତ ଫାଇନାଲି ସାଙ୍ଗମାନେ, ଆମେ ତିନି ଭଉଣୀଙ୍କ ପାଇଁ, ଆମେ ମୁଁ ମୋ ପାଇଁ ଆଉ ମୋ ମଝିଆ ଭଉଣୀ ପାଇଁ ଆଉ ସାନ ଭଉଣୀ ପାଇଁ, ତିନି ଜଣ ପାଇଁ ଚୁଡ଼ି କିଣା ସରିଗଲା। ତ ଫାଇନାଲି 40 ଟଙ୍କିଆ ଲେଖାଏଁ ଚୁଡ଼ି କିଣିଲୁ, ମାନେ 120 ଟଙ୍କା ଦେଇ 3 ଡର୍ଜନ ଚୁଡ଼ି କିଣିଛି। ଫଳମୂଳରେ ତ ସପିଂ ସରିଯାଇଛି। ଚାଲନ୍ତୁ ଏବେ ସିଧା ଘରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଦେଖନ୍ତୁ, ମୁଁ ଡ୍ରେସ୍ ବି ଏପର୍ଯ୍ୟନ୍ତ ବଦଳେଇନି। ମାନେ ମାର୍କେଟିଂ ସବୁ ସରିଲା, ଏବେ ନେଇକି ଆସିଲୁ। ମାନେ ଯେହେତୁ ସାନ ଭଉଣୀ ଘରକୁ ଯିବ ଆଉ ମଝିଆ ଭଉଣୀ ଘରକୁ ଯିବ, ସବୁ ସାବିତ୍ରୀ ଅଛି କାଲି। ସେଠି ଶାଢ଼ୀ କଢ଼ା ହେଇଛି ସବୁ ଶାଢ଼ୀ, କଟନ୍ ଶାଢ଼ୀ। କଟନ୍ ଶାଢ଼ୀରୁ ଗୋଟେ ଯିବ ଭଉଣୀ ଘରକୁ ଆଉ ଗୋଟେ ଯିବ ମଝିଆ ଭଉଣୀ ଘରକୁ। ଆଉ ଶାଢ଼ୀ କିଣା ହେଇନି, ଘରେ ଥିଲା ଶାଢ଼ୀ। ଆଉ ଜିନିଷ ସବୁ ପ୍ୟାକ୍ ହେଇଯାଇଛି। ସେ ବ୍ୟାଗ୍ଟା ହେଉଛି ଯିବ ମଝିଆ ଭଉଣୀ ଘରକୁ, ଏ ବ୍ୟାଗ୍ଟା ହେଉଛି ସାନ ଭଉଣୀ ଘରକୁ। ତୁ ବି ସାନ ମାଉସୀ ଘରକୁ ଯିବୁ? ଯିବୁ? ନଗଲେ ହବନି ନା?
ସାଙ୍ଗମାନେ, ବାବୁ, ରାନୁ ଆଉ ବାପୁନୁ ତିନି ଜଣ ଯିବେ ବର୍ତ୍ତମାନ ବାହାରିକି। ତ ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେଇଯାଏ।
ମୋର ଏବେ ଗାଧୁଆ ପାଧୁଆ କାମ ସରିଲା। ଆଉ ବାପୁନୁ, ରାନୁ ଆଉ ବାବୁ ତିନି ଜଣ ସେ ତାଙ୍କର ବାହାରିକି ଗଲେ ସାନ ଭଉଣୀ ଘରକୁ। ସେ ତାର ମଝିଆ ଭଉଣୀ ଘରେ ଦେଇ ଦେଇକି ସାନ ଭଉଣୀ ଘରକୁ ଯିବ। ଟାଇମ୍ ହେଲାଣି ଆସିକି 12ଟା 15।
ତ 12ଟା 15 ହେଲାଣି, ମୋର ରୋଷେଇ କିଛି ହେଇନି, ଖାଲି ଭାତ ଗଣ୍ଡେ ବସିଛି, ରୋଷେଇ କିଛି ବି କରିନି। ବର୍ତ୍ତମାନ ଜିମି କ'ଣ ରୋଷେଇ ତରକାରୀ ଫରକାରୀ କରିମି। ଏତେ ବଡି ୱିକ୍ ଲାଗୁଛି ଯେ। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ଟିକେ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓକୁ, ଲାଇକ୍ କରନ୍ତୁ। ମୁଁ ଟିକେ ଏନର୍ଜି ଲୋ ହେଇଯାଇଛି ମୋର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ରୋଷେଇ କରିଦିଏ।